କିନ୍ତୁ ଏକ ଚିନ୍ତନ, ଭଗବାନଙ୍କ ଚିନ୍ତନ। କିନ୍ତୁ ଭବିଷ୍ୟତ କଥା ଗୁଡ଼ିକ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ ପଞ୍ଚ ମହାପୁରୁଷମାନେ ଓଡ଼ିଶାରେ ବହୁବିଧି ରଚନା କରିଛନ୍ତି। ସେଇ ପଞ୍ଚ ମହାପୁରୁଷଙ୍କ ମଧ୍ୟରୁ ଶିଶୁ ଅନନ୍ତ ହେଉଛନ୍ତି ପଞ୍ଚସଖା ମଧ୍ୟରେ ଆଉ ଜଣେ, ଯିଏ ବାଲିପାଟଣାରେ ଜନ୍ମଲାଭ କରିଥିଲେ। ତାଙ୍କ ମହିମା ତ ଆମେ ବହୁ ଚ୍ୟାନେଲ, ବହୁ ଗ୍ରନ୍ଥରେ, ବହୁ କଥାରେ ପ୍ରକାଶ କରିଛୁ। ଶିଶୁ ଅନନ୍ତ ମହାପୁରୁଷ ହେଉଛନ୍ତି ପଞ୍ଚସଖା ମଧ୍ୟରେ ଶେଷ ଅନନ୍ତଙ୍କର କଥା। ସେ ସୂର୍ଯ୍ୟନାରାୟଣଙ୍କ ଏକାକ୍ଷର ମନ୍ତ୍ରରେ ଜଣେ ଶ୍ରେଷ୍ଠ ଋଷି ଏବଂ ସେ ହେଉଛନ୍ତି ଅନନ୍ତଙ୍କର ପ୍ରତୀକ। ତେଣୁ ତାଙ୍କ ଶିରରେ ମଧ୍ୟ ଅନନ୍ତ ଅଛି। ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷରେ ଯାର ଦେଇ। ତେଣୁ ସେ ଅନନ୍ତ ଆଗମ ଭାବ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚ ସଖାଏ ଓଡ଼ିଶାର ସନ୍ଥ। ତେଣୁ ଅନନ୍ତ ଗାରକଟା ଯନ୍ତ୍ର ଜାଣେ ଅନନ୍ତ। ତାଙ୍କର ସବୁ ରଚନା ଗୁଡ଼ିକ ଗାର ଠାର ଉପରେ ପ୍ରତିଷ୍ଠିତ। ଶିଶୁ ଅନନ୍ତଙ୍କର ପଟ୍ଟାମରଣଗତ, ଗୁପ୍ତ ଆଗତ ଭବିଷ୍ୟତ ମାଳିକା, ତତ୍ତ୍ୱ ଗ୍ରନ୍ଥ ଏବଂ ଯୁଗାନ୍ତ ସମ୍ପର୍କରେ ସିଏ ପ୍ରାୟ 10-15 ଖଣ୍ଡ ଭବିଷ୍ୟତ ଗ୍ରନ୍ଥ ଲେଖିଛନ୍ତି। ୟା ବ୍ୟତୀତ ତାଙ୍କ ସମୂହ ଗ୍ରନ୍ଥକୁ ମିଶାଇଲେ ସିଏ 30-25 ଖଣ୍ଡ ପୁସ୍ତକ ଆଜି ପର୍ଯ୍ୟନ୍ତ ଲୋକଲୋଚନକୁ ଆସିଛି। ସେସବୁ ଗ୍ରନ୍ଥ ଭିତରେ ତାଙ୍କର ପଟ୍ଟାମଡ଼ାଣ ଗ୍ରନ୍ଥରେ ମଧ୍ୟ ସେ ବହୁତ ଭବିଷ୍ୟତ ବାଣୀ ଶୁଣେଇଛନ୍ତି। ଅକାଳରେ ଲିମ୍ବ କଡ଼ ଆଚରିବ, ଅକାଳେ ଆମ୍ବ ବଉଳ, ଅକାଳେ କୋକିଳ ରାବିବ ବାରଙ୍ଗ, ପୁରୁଷ ପୁତ୍ର ପ୍ରସବ। ତେଣୁ ଅକାଳରେ ଲିମ୍ବ କଡ଼ା ଆଚରିବ, ଅକାଳେ ଆମ୍ବ ବଉଳ, ଅକାଳେ କୋକିଳ ରାବିବ ବାରଙ୍ଗ, ପୁରୁଷ ପୁତ୍ର ପ୍ରସବ। ତେଣୁ ଅଦିନ ଦିନ ହେବ, ଅରାସ୍ତା ରାସ୍ତା ହେବ, ଅମଣିଷ ମଣିଷ ହେବ, ଅବାଟ ବାଟ ହେବ। ତେଣୁ ବହୁତ କଥା ଶିଶୁ ଅନନ୍ତ ମହାପୁରୁଷ ଲେଖିଛନ୍ତି। ତେଣୁ ଏଇ ଦିନମାନଙ୍କରେ ଆପଣମାନେ ଅନ୍ଧାର ଘୋଟି ଆସିବ, ବନ୍ୟା ବାତ୍ୟା ହେବ, ଭୂମିକମ୍ପ ହେବ, ଏଇ କଥା ଆମେ ବାରମ୍ବାର କାହିଁକି? କାରଣ ସବୁ ମହାପୁରୁଷମାନେ ମାଳିକା ଲେଖିଲା ବେଳେ ଯୁଗାନ୍ତକୁ ମିଶେଇକି ଲେଖିଛନ୍ତି ସବୁ ଜିନିଷ। ଯେକୌଣସି ମହାପୁରୁଷ, ଆପଣ ଅର୍କି ଦାସଙ୍କ ମହାପୁରୁଷଙ୍କର ପଢ଼ିବେ ଧରନ୍ତୁ, ସେ ଗୋଟେ ଜାଗାରେ ଲେଖିଲେ ବୈଜ୍ଞାନିକ ମାନେ ଯନ୍ତ୍ର ସବୁ ଅଚଳ ହୋଇବ, ଶିହରୀଙ୍କ ଲୀଳା ସେତେବେଳେ ଚାଲୁଥିବ। ୟାକୁ ଆମେ ଗୋଟେ ସମାଲୋଚନା ଆଲୋଚନା କରିବା। କ'ଣ ବୈଜ୍ଞାନିକ ଯନ୍ତ୍ର ଅଚଳ ହୋଇବ? ବୈଜ୍ଞାନିକମାନେ ଯାହା ତିଆରି କରିছে ସେଇଟା ଅଚଳ ହେବ? ଆମେ ବୁଝି ନପାରି ମହାପୁରୁଷଙ୍କୁ ବୁଝାକୁ ଯିବା। ଆରେ ନାଇଁ, ବୈଜ୍ଞାନିକ ଯନ୍ତ୍ର ସବୁ ଅଚଳ ଯେ ଆପଣମାନେ ଏବେ ବି ଟିକେ ଦୂରଦୃଷ୍ଟି ଦିଅନ୍ତୁ। ଆମ ପାଖରେ ଟିଭି, ରେଡ଼ିଓ, କ୍ୟାମେରା, ଆମ ପାଖରେ ଯାନବାହନ, କଳକାରଖାନା ଏବଂ ବଡ଼ ବଡ଼ ଫ୍ୟାକ୍ଟ୍ରି, ଏରୋପ୍ଲେନ୍ ଠାରୁ ଆରମ୍ଭ କରି ପରମାଣୁ ବମ୍ ପର୍ଯ୍ୟନ୍ତ ଅଛି। ଷ୍ଟପ୍ ହେଇଗଲା ନା ନାହିଁ? କରୋନାରେ ସବୁ ଷ୍ଟପ୍ ହେଇଛି, ସବୁ ବନ୍ଦ ହେଇଯାଇଛି ନା ନାହିଁ? ରୋଗ, ଗୋଟିଏ ରୋଗ ପାଇଁ ଆମ କଳକାରଖାନା ସବୁ ବନ୍ଦ ହେଇଗଲା, ଚାଲୁ ହେବ। ସେଇଟା ମହାପୁରୁଷ କହୁଛନ୍ତି ଯେ ଏମିତି ଏକ ସମୟ ଆସିବ, ବିଜ୍ଞାନ ଜ୍ଞାନର ବୁଦ୍ଧି ହଟିଯିବ, ଜ୍ଞାନ ବିଜ୍ଞାନ ରହିବନି, ମାନେ ସବୁ ବୁଦ୍ଧି ହଜିଯିବ। ତେଣୁ ବୈଜ୍ଞାନିକ ଯନ୍ତ୍ର ସବୁ ଅଚଳ ହୋଇବ। ଜଣେ ଅଭିରାମ ପରମହଂସ ସିଏ ଶିଶୁ ଅନନ୍ତଙ୍କ ଭଳି କହିଲେ, ତପ ସହିତରେ ତୋପର ପରୀକ୍ଷା ହେବ, ତପର ବଳ ଅଧିକା ହେବ। ତପ ତୋପ ବିଷୟରେ ତ ଆଲୋଚନା କରିବାକୁ ଗଲେ ବିରାଟ କଥା। ତପସ୍ୟା ହେଉଛି ଆତ୍ମଜ୍ଞାନ। ଯାହାର ଆତ୍ମଜ୍ଞାନ ଥିବ ତାକୁ ଏଇଭଳି ମହାବୀର 100 ଥର ମାରିଲେ ମଧ୍ୟ ତାର ହେବ ନାହିଁ। କାରଣ ଅବିନାଶୀ ହେଉଛି ଆତ୍ମା। ନୈନ ଛିନ୍ଦନ୍ତି ଶସ୍ତ୍ରାଣି ନୈନ ଦହତି ପାବକ। ଶିଶୁ ଅନନ୍ତ ହେତୁଦେବ ଭାଗବତରେ ଆତ୍ମା ସମ୍ପର୍କରେ ଲେଖିଛନ୍ତି। ତେଣୁ ଆତ୍ମାକୁ ଯିଏ ଜାଣିନେବ ତାର ରୋଗ ବ୍ୟାଧି ମରଣ ଜରା ରହିବ ନାହିଁ। ତେଣୁ ତପ ସହିତ ତୋପ ସହିତ ତପର ପରୀକ୍ଷା ହେବ। ତପ ପଡ଼ିଲେ କ'ଣ ହେବ? ତପସ୍ୟା ବଳରେ ସେ ଆତ୍ମା ଯାଇ ପରମାତ୍ମାରେ ମିଶିଯିବ। ଏଇ ଯେଉଁ କଥା ଗୁଡ଼ିକ ଅଛି ତାର ଆକ୍ଷରିକ ତତ୍ତ୍ୱକୁ ଅନୁଭବନ ନ କରି ହେବନି। ପୁଣି ମହାପୁରୁଷମାନେ କହିଲେ, ଯଦି ନାରାୟଣ ନିଜେ ହେବେ ବୈଦ, ରୋଗ କ'ଣ କରିବ, ମହାମାରୀ କ'ଣ କରିପାରିବ? ତେଣୁ ଆପଣ ସର୍ବେ ହୋଇବା ଏକ ମୁଖ ଡାକିବା ନାରାୟଣ ରଖ। ମୁଖ୍ୟମନ୍ତ୍ରୀ ବନ୍ଦେ ଉତ୍କଳ ଜନନୀରେ ଗୋଟେ ପଦକ୍ଷେପ ନେଲେ, ସଟ୍ଡାଉନ୍ ଲକଡାଉନ୍ କରାଯାଉଛି। ପ୍ରଧାନମନ୍ତ୍ରୀ ଦୀପ ଜାଳ, ଘଣ୍ଟ ବାଡ଼ାଅ, ତାଳି ମାର ଇତ୍ୟାଦି କହିଲେ। ତାର ଅର୍ଥାତ୍ କ'ଣ? ସେତେବେଳେ ଜନସମୂହ ନିଶ୍ଚିତ ଭାବରେ ଭାଗବତ ବାଣୀ ସତ୍ୟ ହେଇଛି। ଆପଣମାନେ ହେତୁ ରଖୁନାହାନ୍ତି, ହେତୁ ରଖନ୍ତୁ। ନିଶ୍ଚିତ ଭାଗବତ ବାଣୀ ସତ୍ୟ ହେଲା, ସର୍ବେ ହୋଇବା ଏକ ମୁଖ ଡାକିବା ନାରାୟଣ ରଖ। ଜଣେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ବି ଆମରି ଭଳି ଜଣେ ମଣିଷ, ତାଙ୍କ ଭିତରେ ଦିବ୍ୟଜ୍ଞାନ ଥାଇପାରେ, ଅଧିକ ସେ ହେଇପାରନ୍ତି, କିନ୍ତୁ ଚିନ୍ତା କଲେ ଭଗବତ ସତ୍ତା, ଆଧ୍ୟାତ୍ମିକ ସତ୍ତା ଅଛି। ଆମେରିକାରେ ତ ବେଦ ପାଠ ହେଲା, ପୁଣି ହେଉଛି ନା ନାହିଁ? ସବୁ ଜିନିଷର ଚିନ୍ତନ ଚାଲିଛି। ସବୁ ନ ରହିଲେ ପାଞ୍ଚ ଆଙ୍ଗୁଠି ସମସ୍ତେ ସମାନ ନୁହନ୍ତି, ସବୁ ରହିବ। ଯେଉଁମାନେ ଏ ବିଚାର ନ କରି ନାଇଁ ମାଳିକାରେ ଥିଲା ଏଇ ସମୟରେ କହିଲେ ନା, ଇଏ ଆଡ଼ୁ ସାଡ଼ୁ ଲୋକ ବହୁତ ଅଛନ୍ତି ପ୍ରବକ୍ତାମାନେ, ଏଇ ସମୟ ଉଠିକି କହିଦିଅନ୍ତି। ଯେଉଁମାନେ ମାଳିକା ପ୍ରକୃତ ଜାଣନ୍ତି, ଆସନ୍ତୁ ଆପଣମାନେ ବସନ୍ତୁ, ଭଲକରି ଗଭୀର ଭାବେ ଆଲୋଚନା କରନ୍ତୁ। ତେଣୁ ଶିଶୁ ଅନନ୍ତଙ୍କର ମାଳିକା ମଧ୍ୟ ବହୁବିଧି ରଚନା ରହିଛି। ତାର ସଂକ୍ଷିପ୍ତ ପଦେ ମୁଁ କହିଲି।
ପୁନର୍ବାର ଆପଣମାନଙ୍କୁ ଆହୁରି ଏ ବିଷୟରେ ନିଶ୍ଚିତ ମୁଁ କହି ରଖିବି ଅନ୍ୟାନ୍ୟ ସମୟରେ।